ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ନୂଆ ଭୂଗୋଳ ବହିର ଚାପ୍ଟର 1 ପୃଥିବୀରେ ସ୍ଥାନ ଚିହ୍ନଟ କରିବାର ପ୍ରଶ୍ନ ଉତ୍ତରକୁ ଭଲ ଭାବେ ବୁଝିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି କିଛି କୋଉଠି ବୁଝିବାରେ ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମ କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ମେକ୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ତୁମର ସବୁ ସବଜେକ୍ଟର ଭିଡ଼ିଓ ଲେକ୍ଚର ଆଗକୁ ଏଇ ଚ୍ୟାନେଲରେ ଆସିବାକୁ ଯାଉଛି। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, 2.5 ସେମି ଇକ୍ୱାଲ୍ ଟୁ 500 କିଲୋମିଟର। ଏହି ମାପକୁ ଆଧାର କରି ପଞ୍ଚମ ଅଧ୍ୟାୟରେ ଚିତ୍ର 5.2ରେ ଥିବା ମାନଚିତ୍ରର ପୃଷ୍ଠା 10 ଅନୁସାରେ ନର୍ମଦା ନଦୀର ମୁହାଣରୁ ଗଙ୍ଗା ନଦୀର ମୁହାଣ ପର୍ଯ୍ୟନ୍ତ ପ୍ରକୃତ ଦୂରତା ନିର୍ଣ୍ଣୟ କର। ସୂଚନା ଅଛି, ତୁମ ମାପଟିକୁ ଏକ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କର। ଦେଖ ପିଲାମାନେ, ଉତ୍ତର କେମିତି ଲେଖିବ, ତୁମେ ତୁମର ସ୍କୁଲ କ୍ୱେଶ୍ଚନ୍ ଆନ୍ସର କପିରେ ମଧ୍ୟ ଲେଖିପାରିବ, ଏଇଟା ନୋଟ୍ କରିପାରିବ। ତୁମର ଏକ୍ଜାମରେ ଯଦି ପଡ଼େ ବି ମଧ୍ୟ ଏମିତି ପ୍ରୋସେସ୍ କରିକି ଲେଖିବ। ଦିଆଯାଇଥିବା ସ୍କେଲ୍ ଇକ୍ୱାଲ୍ ଟୁ 5.2.5 ସେମି ଇକ୍ୱାଲ୍ ଟୁ 500 କିମି। ସ୍କେଲ୍ର ମାପ ଆମକୁ ପ୍ରଶ୍ନରେ କ'ଣ ଅଛି ଦିଆହେଇଛି, 2.5କୁ ଆମେ 500 କିଲୋମିଟର ନେବା। ମାନଚିତ୍ର ଅନୁସାରେ ମାପ, ପାଠ୍ୟପୁସ୍ତକର ମାନଚିତ୍ର ଅନୁସାରେ ନର୍ମଦା ନଦୀର ମୁହାଣରୁ ଗଙ୍ଗା ନଦୀର ମୁହାଣ ପର୍ଯ୍ୟନ୍ତ ଦୂରତା ପ୍ରାୟ 10 ସେଣ୍ଟିମିଟର ଅଟେ। କେତେ ସେଣ୍ଟିମିଟର? ନର୍ମଦା ନଦୀର ମୁହାଣରୁ ଗଙ୍ଗା ନଦୀର ମୁହାଣ ପର୍ଯ୍ୟନ୍ତ ଦୂରତା କେତେ? 10 ସେଣ୍ଟିମିଟର। ଆମର ମାନଚିତ୍ରରେ ସମାଧାନ କେମିତି କରିବ? 2.5 ଯଦି 2.5 ସେମି ସେ ସମାନ 500 କିମି ହୁଏ, 1 ସେମି ବାହାର କରିଦେବା। ଯଦି 2.5 ସେମି ପିଲାମାନେ 500 କିଲୋମିଟରକୁ ଦର୍ଶାଏ, ତାହେଲେ 1 ସେଣ୍ଟିମିଟର କ'ଣ ହେବ? 1 କାଢ଼ିବା ପାଇଁ 500ରେ 2.5 ହରଣ କରାଯିବ। ମନେକର ଆମେ ଦୁଇଟି ଚକୋଲେଟ୍ ମୁଁ ପଚାରିବି, ତିନୋଟି ଚକୋଲେଟ୍ ଯଦି 15 ଟଙ୍କା, ଗୋଟେ ଚକୋଲେଟ୍ କେତେ ଟଙ୍କା? 15ରେ କ'ଣ କରୁଥିଲ? ହରଣ 3। ହରଣକୁ ମଧ୍ୟ ବିଭକ୍ତ ଲେଖାଯାଏ। ଏଠି ସେମିତି 500ରେ କ'ଣ କରାହେବ? 2.5କୁ ହରଣ କରାଯିବ। 500 ବିଭକ୍ତ 2.5, 500 ବିଭକ୍ତ 2.5, 2.5କୁ ବି ଭଗ୍ନ ସଂଖ୍ୟାରେ ପ୍ରକାଶ କରିଦେବା। 500 ସେମିତି ଥାଉ, ଶେଷମାନ 500 ସେମିତି ଥାଉ। 2.5କୁ ମୁଁ କ'ଣ 25 ବିଭକ୍ତ 10 ଲେଖିପାରିବି? 25, ଦଶମିକ ଉଠିଲେ ତଳେ 10। ଦେଖ, 2.5କୁ ମୁଁ କେମିତି ଭଗ୍ନ ସଂଖ୍ୟାରେ ପ୍ରକାଶ କରୁଛି। 2.5କୁ ଲେଖିଲି କ'ଣ? ଦଶମିକ ଫାଷ୍ଟ ଭୁଲି ଯାଅ, ଉପର ସଂଖ୍ୟାଟାକୁ ଲେଖିନିଅ ଏଇ 25ଟାକୁ। ତାପରେ ତଳେ ଏକରେ କେତେଟା ଶୂନ ଦେବ? ଦଶମିକ ପରେ ଦଶମିକ, ଏଇ ଯେଉଁ ଦଶମିକ ପରେ ଯେତେଟା ଅଙ୍କ ଅଛି, ଦଶମିକ ପରେ ଗୋଟେ ଅଙ୍କ ଅଛି, ତାହେଲେ ଏକରେ ଗୋଟେ ଶୂନ। ତାହେଲେ ମୁଁ 2.5କୁ 25 ବିଭକ୍ତ 10 ଲେଖିଦେଲି। ପିଲାମାନେ ଦେଖ, ଏଠି ବିଭକ୍ତ ତଳେ ବିଭକ୍ତ ରହେନି। ବିଭକ୍ତ ତଳେ ବିଭକ୍ତ ଥିଲେ କରିବ କ'ଣ? ଏଇ ଯେଉଁ 10ଟାକୁ ଉପରେ ନେଇକି ଗୁଣିଦେବ, 10ଟାକୁ ଉପରେ ନେଇ ଗୁଣିଦେବ ବା ଏମିତି ଲେଖିବ, 500 ଉଲଟେଇ ଦେବ, ଗୁଣନ କରିଦେବ, ଏଇ ହରଣଟାକୁ ଗୁଣନ କରିଦେବ, 10 ବିଭକ୍ତ 25 କରିଦେବ। 10ଟା ଉଲ୍ଟି ପଡ଼ିବ, 10 25ଟା, 10ଟା ଉପରକୁ ପଳେଇବ, 25ଟା ତଳକୁ ଖସି ଆସିବ। ଏମିତି କରାଯାଏ। ତାପରେ ଦେଖ, ମୁଁ ଯଦି 25କୁ କ'ଣ କରିବି? 25 କେ ପଣିକିଆ ଡାକିବ, 500 କାଟିବ। 25 କେ 25, 25 ଦୁଣେ 50, ଶୂନକୁ ଶୂନ ରହିଲା, ତାହେଲେ 20 ଦଶା 200। ବା ତମେ ଆଉ ଗୋଟେ ପ୍ରକାର ଯଦି ଏମିତି କଟାକଟିରେ ଅସୁବିଧା ହେଉଛି, ତାହେଲେ କରିବ କ'ଣ? ଗୁଣନ କେମିତି କରାଯାଏ ଜାଣିଥିବ। ଉପର ସହିତ 500 ସହିତ 10 ଗୁଣାଯିବ। ତଳେ କେତେ ଥିଲା? 25 ଥିଲା। 500ରେ 10 ଗୁଣିଲେ 5000 ବିଭକ୍ତ 25। 5000 25 ହରଣ କରିବ, ଦେଖିବ ଆସିବ ତୁମର କେତେ ମିଳିବ? 25 ଦୁଣେ 50, 200 ମିଳିବ। ଏଇଠି ମଧ୍ୟ ସେଇଆ ବାହାରିଛି, 25 ଦୁଣେ 50। ଆଚ୍ଛା, ଆମର 2.5 ଦଶମିକ 500 ଥିଲା, 510, ହଁ ଠିକ୍ ଅଛି, 200 କିଲୋମିଟର, 200 କିଲୋମିଟର ବାହାରିବ ଆମର। ଏଠି ମଧ୍ୟ 200 କିଲୋମିଟର ବାହାରିଛି। ତାପରେ 1 ସେମି ବାହାର କରିଦେଲି। 1 ସେମି ବାହାର କଲି କେମିତି ଜାଣିପାରିଲ? 1 ସେମି ଯଦି ଆମକୁ 10 ସେମି, ତେଣୁ 10 ସେମି ଦୈର୍ଘ୍ୟ ପ୍ରକୃତ ଦୂରତା ଯେଉଁଟାକି ଆମର ଅଛି, କ'ଣ ଅଛି? ଗଙ୍ଗା ନଦୀର ମୁହାଣରୁ ଗଙ୍ଗା, ନର୍ମଦା ନଦୀର ମୁହାଣରୁ ଗଙ୍ଗା ନଦୀର ମୁହାଣ ପର୍ଯ୍ୟନ୍ତ, କୂଳ ପର୍ଯ୍ୟନ୍ତ କେତେ? 10 ସେମି। 10 ସେମିର କେତେ ହେଇଯିବ? 10 ସେମିର ପ୍ରକୃତ ଦୂରତା କେତେ ହେଇଯିବ? 10 ଗୁଣନ 200। କାହିଁକିନା ଗୋଟେ ସେମି ଯେ 200 କିମି, ଗୋଟେ ସେମି ଯେ 200 କିମି, 10 ସେମି ଯେ 10 ଗୁଣନ 200, ସେ ସମାନ 2000 କିମି ହେବ। ନିର୍ଣ୍ଣୟ ପ୍ରକୃତ ଦୂରତା କେତେ ହେଇଯିବ? ନର୍ମଦା ନଦୀର ମୁହାଣରୁ ଗଙ୍ଗା ନଦୀର ମୁହାଣ ପର୍ଯ୍ୟନ୍ତ ପ୍ରକୃତ ଦୂରତା ହେଉଛି 2000 କିମି। 2 ନମ୍ବର, ଲଣ୍ଡନରେ ମଧ୍ୟାହ୍ନ 12ଟା ବାଜିଥିବା ବେଳେ ଭାରତର ଅପରାହ୍ନ 5:30 କାହିଁକି ବାଜିଥାଏ? ଉତ୍ତର ହେବ, ଲଣ୍ଡନ ସହର ମୁଖ୍ୟ ମଧ୍ୟଦିନ ରେଖା ବା ଗ୍ରୀନୱିଚ ରେଖା 0 ଡିଗ୍ରୀ ଦ୍ରାଘିମା ଉପରେ ଅଛି। ପିଲାମାନେ, ମୁଁ ପୃଥିବୀ କାଟିକି ଦର୍ଶାଉଛି। ଏଇଟା ଯଦି ପୃଥିବୀ ହୁଏ, 0 ଡିଗ୍ରୀ କେମିତି ଯାଇଥିବ? 0 ଡିଗ୍ରୀର ପୁରା ମଝି ଦେଇକି ଯାଇଥାଏ। ଉପର ତଳ ରେଖାକୁ ଦ୍ରାଘିମା ରେଖା କହନ୍ତି। ଏଇଟା 0 ଡିଗ୍ରୀ ଦ୍ରାଘିମା ରେଖା। ପଛପଟେ ଗୋଟେ ମଧ୍ୟ 0 ଡିଗ୍ରୀ ଦ୍ରାଘିମା ରେଖା। ଭାରତର ପ୍ରମାଣ ସମୟ ଯେଉଁଟା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍, ଭାରତର ମଧ୍ୟ ଭାଗ ଦେଇ ଯାଇଥିବା 82.5 ଡିଗ୍ରୀ ପୂର୍ବ ଦ୍ରାଘିମା ରେଖାର ସ୍ଥାନୀୟ ସମୟ ଅନୁସାରେ ନିର୍ଦ୍ଧାରିତ ହେଇଥାଏ। ଦେଖ, ଏଟା ତ 0 ଡିଗ୍ରୀ ଦେଇକି ଯାଇଛି। ଭାରତ ଯଦି ଆମର ଏଇଠି ରହେ, ଭାରତ କୋଉଠି ରହିଥାଏ? ଏଇଠି ରହିଥାଏ। ଭାରତର ଯେଉଁ 82.5 ଡିଗ୍ରୀ ମଧ୍ୟନ୍ଦିନ ରେଖାଟା ଏମିତି ଯାଇଛି, 82.5 ଡିଗ୍ରୀ, 82.5 ଡିଗ୍ରୀ। ଡିଗ୍ରୀ ଦେଖିକି କନଫ୍ୟୁଜ ହୁଅନି ପିଲାମାନେ, ଏଗୁଡ଼ା ଗାର ଗୁଡ଼ିକ, ଉପର ତଳ ଗାର ଗୁଡ଼ିକୁ ଦ୍ରାଘିମା ରେଖା କୁହାହେଉଛି। ସ୍ଥାନୀୟ ସମୟ ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। ପୃଥିବୀ ପୂର୍ବରୁ ପଶ୍ଚିମ ଘୂରିବା ସମୟରେ 1 ଡିଗ୍ରୀ ଦ୍ରାଘିମା ଅତିକ୍ରମ କରିବାକୁ 4 ମିନିଟ୍ ସମୟ ନିଏ। 1 ଡିଗ୍ରୀ ଦ୍ରାଘିମା ଅର୍ଥ ମୁଁ ପୃଥିବୀରେ ଯଦି ଏଠି ଗୋଟେ ଅଛି ଗାର, ଆଉ ଗୋଟେ ତା ପାଖରେ ଦ୍ରାଘିମା ରେଖା ନେଉଛି, ଏମିତି ଆଉ ଗୋଟେ ଦ୍ରାଘିମା ରେଖା ରହୁଛି। ଏଇ ଗୋଟେ ଗାରରୁ ଏଇ ଗୋଟେ ଗାର ପୃଥିବୀ ଘୂରିବା ପାଇଁ, ଏଇଠୁ ଏତିକି ଘୂରିବା ପାଇଁ ତାକୁ କେତେ ସମୟ ଲାଗେ? 4 ମିନିଟ୍ ଲାଗିଯାଏ। କେତେ ମିନିଟ୍ ସମୟ ଲାଗେ? 4 ମିନିଟ୍ ଲାଗେ। ଅର୍ଥ ଏତିକି ଘୂରିବା ପାଇଁ ପୃଥିବୀକି। ପୃଥିବୀ ଘୁରୁଛି କେମିତି? ପୂର୍ବରୁ ପୂର୍ବ ପଟ ଏଇଟା, ପଶ୍ଚିମ ପଟ ଏଇଟା, ଏମିତି ଘୁରୁଛି ପୃଥିବୀ, ଏମିତି ଘୁରୁଛି ପୃଥିବୀ, ଏମିତି ଘୁରୁଛି। ପୂର୍ବରୁ ପଶ୍ଚିମ ପାଇଁ ଏମିତି ଘୁରିବା ପାଇଁ ଗୋଟେ ଗାରକୁ ତାକୁ 4 ମିନିଟ୍ ଲାଗୁଛି। ଭାରତ ପୂର୍ବ ଗୋଲାର୍ଦ୍ଧରେ ଥିବାରୁ ଏହାର ସମୟ ଗ୍ରୀନୱିଚ୍ ସମୟଠାରୁ ଅଲଗା ଚାଲେ। କାହିଁକି ଅଲଗା ଚାଲେ? ଦେଖ ପିଲାମାନେ, ଯଦି ଏଇଠି ସୂର୍ଯ୍ୟ ରହେ, ଏଇଠି ସୂର୍ଯ୍ୟ ରହେ, ଏଇଠି ମନେକର ଗ୍ରୀନୱିଚ୍ ମଝି ରେଖାଟା ଏଇଠି ଯାଇଛି, ପଛପଟେ ଧର ଆସିଛି। ତାଙ୍କ ପଟେ ଏଇ ଯେଉଁ ଏଇପଟରେ ଯେଉଁ ଲୋକ ଅଛନ୍ତି ତାଙ୍କର ସୂର୍ଯ୍ୟ ଉଦୟ ମନେକର ଏବେ ହେଲା, ସୂର୍ଯ୍ୟ ଉଦୟ ହେଲା, ଏଇପଟକୁ ତାଙ୍କ ମୁହଁ ହେଇଗଲେ ପୃଥିବୀର ମୁହଁ, ଏମାନଙ୍କ ଆକାଶରେ ସୂର୍ଯ୍ୟ ଦେଖାଯିବ। କିନ୍ତୁ ଭାରତ କୋଉଠି ଅଛି? ଭାରତ ଏଇଠି ଅଛି। ଏମାନଙ୍କର ଏପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ଦେଖିନାହାନ୍ତି। ଏମାନଙ୍କ ପାଇଁ ଆକାଶ ଏଇଟା, ଭାରତର ଲୋକମାନଙ୍କ ପାଇଁ ଆକାଶ ଏଇଟା। ତାଙ୍କ ଆକାଶରେ ସୂର୍ଯ୍ୟ ଏପର୍ଯ୍ୟନ୍ତ ଦେଖାଯାଇନି। ଇଏ ପୁଣି ଘୁରିଲେ ଯାଇକି, ଇଏ ପୁଣି ଘୁରିଲେ, ପୃଥିବୀ ଘୁରିଲେ ସେପଟକୁ ତାଙ୍କର ସୂର୍ଯ୍ୟ ଉଦୟ ଦେଖିବେ। ତେଣୁ ଏମାନଙ୍କର ସମୟ ଡିଫରେନ୍ସ ରହୁଛି, ସମୟର ପାର୍ଥକ୍ୟ ରହୁଛି। ଏଇଠି ମୁଁ ଆଉ ଗୋଟେ ସୂର୍ଯ୍ୟ କରୁଛି, ଦେଖ। ସୂର୍ଯ୍ୟ ରହିଲେ ଏମାନଙ୍କର ଆଗ ଦିନ ହେଇଯିବ, ତାପରେ କିଛି ସମୟ ପରେ 5 ଘଣ୍ଟା ପରେ ଭାରତର ଯେଉଁ ଲୋକମାନେ ଅଛନ୍ତି, ଏଇଟା ପୃଥିବୀଟା ଘୁରିଲା ପରେ ଯାଇକି ସୂର୍ଯ୍ୟ ପଟକୁ ହେଲା ପରେ ସୂର୍ଯ୍ୟ ତାଙ୍କର ଉଦୟ ହେବ ଆଉ ସେମାନଙ୍କର ସକାଳ ହେଇଯିବ। ଦେଖ ପିଲାମାନେ, ଏଇଠି ଲେଖିବା କ'ଣ? ସମୟର ବ୍ୟବଧାନ। ଆମର ଯେଉଁ ଡିଗ୍ରୀ ଯାଇଛି ମଝି ରେଖାଟା, ଭାରତର ପୁରା ମଝି ଉତ୍ତର ଦ୍ରାଘିମା ରେଖାଟା ଯାଇଛି 82.5 ଡିଗ୍ରୀ, 82 ହାଫ ଡିଗ୍ରୀ। 82 ହାଫ ଡିଗ୍ରୀ ମାନେ ଗୋଟେ ଗାର ଗୋଟେ ଡିଗ୍ରୀ। ଏମିତି 0 ଡିଗ୍ରୀଠୁ ଆରମ୍ଭ କରି ଗୋଟେ, 2ଟା, 3ଟା, 4ଟା, 5ଟା ଏମିତି ହେଇକି 82ତମ ଗାରରେ ଭାରତ ପଡ଼ୁଛି। 82ତମ ଉପର ତଳ ଦ୍ରାଘିମା ରେଖାରେ ଭାରତ ପଡ଼ୁଛି। 82 ଆଉ ଅଧା, 82 ଆଉ ଏଇଟା ହେଲା 82ତମ ଗାର, ଆଉ ଗୋଟେ 83ତମ ଗାର, 82 83 ମଝିର ଯେଉଁ ଗୋଟେ ଗାର କଳ୍ପନା କରାହେଇଛି ସେଇଟା 82.5 ଡିଗ୍ରୀ, 82 ହାଫ ଡିଗ୍ରୀ, ମାନେ 82 83ର ମଝି ଗାରଟା 82.5 ଡିଗ୍ରୀ ଭାରତର ପ୍ରମାଣ ଦ୍ରାଘିମା ରେଖା। ତାପରେ ପ୍ରମାଣ ସମୟ ଭାବେ ନିଆହେଇଛି। ତାହେଲେ ସମୟ ବ୍ୟବଧାନ କେତେ ହେଇଯିବ? ମୋ ଲଣ୍ଡନ ଠାରୁ ଗୋଟେ ଦ୍ରାଘିମାକୁ 4 ମିନିଟ୍ ନେଉଛି, ଆମର ଏତିକି ଦ୍ରାଘିମାରେ ଅଛି 82.5 ଡିଗ୍ରୀରେ। 82 ହାଫକୁ ମଧ୍ୟ 82.5 ଲେଖିପାରିବା। 82 ଆଉ ହାଫକୁ 82.5 ଲେଖିପାରିବା। 82 ହାଫ ଗୁଣନ 4 କରିଦିଅ, ଯେତିକି ମିନିଟ୍ ପାଇଲ 5 ଘଣ୍ଟା 30 ମିନିଟ୍, ସେତିକି ବ୍ୟବଧାନ ରହିବ। ତେଣୁ ଲଣ୍ଡନ ଠାରୁ ଭାରତର ସମୟ 5 ଘଣ୍ଟା 30 ମିନିଟ୍ ଆଗୁଆ ହୋଇଥିବାରୁ ସେଠାରେ ଦ୍ୱିପହର 12ଟା ବେଳେ, ଦ୍ୱିପହରଠୁ 5 ଘଣ୍ଟା ଆଗେଇ ଦିଅ। 12ଟା ତାଙ୍କର ଯଦି ବାଜିଛି ଦ୍ୱିପହରରେ ଲଣ୍ଡନରେ ଗ୍ରୀନୱିଚରେ, ତାହେଲେ 5 ଘଣ୍ଟା ଆଗକୁ ଯିବା। 12ଟା ପରେ ମୁଁ 5 ଘଣ୍ଟା ଆଗକୁ ଯାଉଛି। 12ଟା ପରେ 1, 2ଟା, 3ଟା, 4ଟା, 5ଟା। ଦେଖ 5 ଘଣ୍ଟା ହେଇଗଲା। କିନ୍ତୁ 5 ଘଣ୍ଟା ଆଉ 30 ମିନିଟ୍ ଆମର କାଲକୁଲେସନ୍ କରିକି ବାହାର କଲେ ହିସାବ କରିକି, ତାହେଲେ 12ଟା ପରେ ତାଙ୍କର 12ଟା ବାଜିଛି, ତାଙ୍କର 12ଟା ବାଜିଛି, ଆମେ 5 ଘଣ୍ଟା ଆଗକୁ ଆଉ 30 ମିନିଟ୍ ଆଗକୁ ଯିବା। 12ଟା ପରେ ମୁଁ ଗଣୁଛି 5 ଘଣ୍ଟା, 1, 2ଟା, 3ଟା, 4ଟା, 5ଟା, 5ଟା 30 ହେଇଥିବ। ଆଉ ଅଧଘଣ୍ଟା ନେନି 30 ମିନିଟ୍, ସେଥିପାଇଁ ଆମର 5ଟା 30 ସନ୍ଧ୍ୟା ହେଇଥିବ। ତାଙ୍କର ଯଦି 12ଟା ହେଇଥିବ ଦ୍ୱିପହରେ ତାଙ୍କର ଯଦି 12ଟା ହେଇଥିବ, ମୁଁ 5 ଘଣ୍ଟା ଆଗକୁ ଗଲି, ଦ୍ୱିପହରେ ଆମର ହେଇଯିବ କେତେ? 5ଟା 30। ମୁଁ ଆଉ ଥରେ ସର୍ଟରେ କହିଦେଉଛି କେମିତି ମନେ ରଖିବ, ଟିକେ କଷ୍ଟ ଅଛି। ଦେଖ, ସେ କହିଥିଲା କ୍ୱେଶ୍ଚନ୍ କ'ଣ ଅଛି? ଲଣ୍ଡନରେ ଯଦି 12ଟା ବାଜିଛି ଦ୍ୱିପହରର, ଆମର କାହିଁକି 5ଟା 5:30 ବାଜିବ? ତାର କାରଣ ସର୍ଟରେ ମୁଁ କହୁଛି। ସେମାନେ ଲଣ୍ଡନଟା 0 ଡିଗ୍ରୀରେ ପଡ଼େ, ତାଙ୍କର 12ଟା ବାଜିଛି। ଆମର ଗାରଟା କେତେ ଡିଗ୍ରୀରେ ପଡ଼େ? 82 ହାଫ ଡିଗ୍ରୀ, 82 ଅଧା ଡିଗ୍ରୀରେ। ଗୋଟେ ଡିଗ୍ରୀ ଘୁରିବା ପାଇଁ ସର୍ଟରେ ମନେ ରଖିଦିଅ, ଆଉ ଲେଖିବା କିଛି କଷ୍ଟ ନାହିଁ। ଦେଖ, ତାଙ୍କ ଆମର 0 ଡିଗ୍ରୀରେ ତାଙ୍କର 12ଟା ବାଜିଛି ଯେଉଁଟା 0 ଡିଗ୍ରୀ ଗାରରେ, ଆମର କେତେ ନମ୍ବର ଗାର? 82 ଅଧା ଡିଗ୍ରୀ। ଗୋଟେ ଡିଗ୍ରୀ ଆମେ ଗାର ଘୁରିବା ପାଇଁ, ପୃଥିବୀକି ଗୋଟେ ଗାର ଘୁରିବା ପାଇଁ ଏଇଟା ପୃଥିବୀ ଅଛି। ଏମିତି ଗୋଟେ ଗାର ଘୁରିବା ପାଇଁ ପାଖାପାଖି ଗାର କେତେ ସମୟ? 4 ମିନିଟ୍। 4 ମିନିଟ୍ ଲାଗିବ ଗୋଟେ ଗାର। ଏଇଠି ଲିଭେଇକି ଲେଖୁଛି, ଗୋଟେ ଗାର, ଗୋଟେ ଗାର 4 ମିନିଟ୍। ଗୋଟେ ଗାର ଯଦି 4 ମିନିଟ୍, ଆମର 82 ଅଧା ଗାର, 82 ଅଧା, ଅଧାକୁ ମୁଁ କ'ଣ ଦଶମିକ 5 ଲେଖିପାରିବି? 82.5। ତାହେଲେ 82.5ରେ 4 ଗୁଣି ଦେନେ ଏତିକି ମିନିଟ୍, ଏତିକି ମିନିଟ୍। ବୁଝିପାରିଲ? 82.5ରେ 4 ଗୁଣିଲେ କେତେ ବାହାରିଲା ଆମର? 330 ମିନିଟ୍। ଏଇଠି ଯେଉଁ ବାହାରିଛି 330 ମିନିଟ୍। 330 ମିନିଟ୍କୁ ଘଣ୍ଟାରେ ପ୍ରକାଶ କଲେ କେତେ ହେବ? 5 ଘଣ୍ଟା 30 ମିନିଟ୍। 5 ଘଣ୍ଟା 30 ମିନିଟ୍ କ'ଣ କରିବ? 60 ହରିଦେନେ ବାହାରିଯିବ 5 ଘଣ୍ଟା ଆଉ 30 ମିନିଟ୍। ସେଇଥିପାଇଁ 5 ଘଣ୍ଟା 30 ମିନିଟ୍ ଆମର 5:30 ବାଜିଥିବ ତାଙ୍କର ଯେତେବେଳେ 12ଟା, 12ଟାଠୁ 5:30, 5 ଘଣ୍ଟା 30 ମିନିଟ୍ ଆଗକୁ ଯିମି ଯଦି, ଗୋଟେ, 2ଟା, 3ଟା, 4ଟା, 5ଟା, 5 ଘଣ୍ଟା ଆଗକୁ ଗନି, 5ଟା ଆଉ 30 ମିନିଟ୍, 5ଟା 30 ହେଇଥିବ। ତାପରେ ଦେଖିବା 3 ନମ୍ବର, ଆମେ ମାନଚିତ୍ରରେ କାହିଁକି ସଂକେତ ଓ ରଙ୍ଗର ବ୍ୟବହାର କରୁ? ଉତ୍ତର ହେଇଯିବ, ମାନଚିତ୍ରରେ ସଂକେତ ଓ ରଙ୍ଗ ଗୁଡ଼ିକର ବ୍ୟବହାର ତଥ୍ୟକୁ ସରଳ ଓ ସ୍ପଷ୍ଟ କରିଥାଏ। ସଂକେତ ଗୁଡ଼ିକ ବିଭିନ୍ନ ଭୌତିକ ସ୍ଥଳ ରୂପ ଯେପରିକି ସଡ଼କ ପଥ ଏବଂ କୋଠାବାଡ଼ି ଆଦିକୁ ଦର୍ଶାଇଥାନ୍ତି। ଅପରପକ୍ଷରେ ରଙ୍ଗ ଗୁଡ଼ିକ ଜଳଭାଗ, ଅରଣ୍ୟ ଏବଂ ସହର ଭଳି ବିଭିନ୍ନ ଅଞ୍ଚଳକୁ ପୃଥକ ଭାବରେ ଚିହ୍ନଟ କରିବାରେ ସାହାଯ୍ୟ କରିଥାନ୍ତି। ଏହାଦ୍ୱାରା ମାନଚିତ୍ରକୁ ପଢ଼ିବା ଏବଂ ସହଜରେ ତଥା ଶୀଘ୍ର ବୁଝିବା ଅତି ସହଜ ହୋଇଥାଏ। ମନେ ରଖିବା ପାଇଁ ମୁଁ ସହଜ ବାଟ କହୁଛି, କେମିତି ମନେ ରଖିବ। ଦେଖ, ମାନଚିତ୍ର ପ୍ରଶ୍ନ ଅଛି, ମାନଚିତ୍ରରେ କାହିଁକି ସଂକେତ ଆଉ ରଙ୍ଗକୁ ବ୍ୟବହାର କରନ୍ତି? ତ ମୋ ପାଇଁ ମୁଁ ଟିକେ ଛୋଟ କରିଦେଉଛି ପ୍ରଶ୍ନ ଉତ୍ତରକୁ। ମାନଚିତ୍ରରେ ସଂକେତ ଓ ରଙ୍ଗ ଗୁଡ଼ିକ, ଏଇଟାକୁ କାଟି ଦେଉଛି। ରଙ୍ଗ ଗୁଡ଼ିକ ଓ ସଂକେତ ଗୁଡ଼ିକ ବିଭିନ୍ନ, ଏଗୁଡ଼ା କିଛି ଲେଖିବନି, ଲେଖିବା ଦରକାର ନାହିଁ। ଯଦି ମନେ ରଖିବା କଷ୍ଟ, ଯାହା ଯେଉଁମାନଙ୍କ ପାଇଁ ମନେ ରଖିବାକୁ କଷ୍ଟ ହେଉଛି, ମୁଁ ସେମାନଙ୍କ ପାଇଁ ଟିକେ ଛୋଟ କରିଦେଉଛି। ଲେଖିବ, ମାନଚିତ୍ରରେ ରଙ୍ଗ ଗୁଡ଼ିକ ଆଉ ସଂକେତ ଗୁଡ଼ିକ ବିଭିନ୍ନ ଭୌତିକ ସ୍ଥଳ ରୂପ ଯେମିତିକି ସଡ଼କ ପଥ, କୋଠାବାଡ଼ି ଆଦିକି ଦର୍ଶାନ୍ତି। ମାନଚିତ୍ରରେ ଯେଉଁ ରଙ୍ଗ ସଂକେତ ୟୁଜ୍ କରାଯାଏ, ବ୍ୟବହାର କରାଯାଏ, ସେଗୁଡ଼ିକ କ'ଣ କରନ୍ତି? ସଡ଼କ ଦେଖାନ୍ତି, କୋଠାବାଡ଼ି ଦେଖାନ୍ତି। ଆଉ କ'ଣ? ଅପରପକ୍ଷରେ ରଙ୍ଗ ଗୁଡ଼ିକ ଯେଉଁ କ'ଣ ଦେଖାନ୍ତି? ନୀଳ ରଙ୍ଗ ଜଳଭାଗକୁ, ସବୁଜିଆ ରଙ୍ଗ ଅରଣ୍ୟକୁ, ସହର ଭଳି ବିଭିନ୍ନ ଅଞ୍ଚଳକୁ ପୃଥକ ଭାବେ ଚିହ୍ନିବାରେ ସାହାଯ୍ୟ କରିଥାନ୍ତି। ଏହାଦ୍ୱାରା ମାନଚିତ୍ର ପଢ଼ିବା ଏବଂ ସହଜରେ ତଥା ଶୀଘ୍ର ବୁଝିବା ଅତି ସହଜ ହୋଇଥାଏ। ଏହା ହେଇଯିବ ଉତ୍ତର। ଯଦି ତୁମେ ପିଲାମାନେ ଏକୁ ମନେ ରଖିପାରୁଛ, ତାହେଲେ ଏସବୁ ମନେ ରଖିପାରିବ। ଯଦି ମନେ ରଖିବା ପାଇଁ କଷ୍ଟ ହେଉଛି, ତାହେଲେ ମୁଁ ସର୍ଟ କରିଦେଲି, ସେମିତି ମନେ ରଖିପାରିବ। ତାପରେ କିଛି ବି ମାର୍କ କଟିବନି, ତୁମର ଫୁଲ୍ ମାର୍କ ମିଳିଯିବ ଏକ୍ଜାମରେ। ତାପରେ 4 ନମ୍ବର ଭି, 3 ନମ୍ବର ପରେ, 3 ନମ୍ବର ପରେ ଭି, ତୁମ ଘର କିମ୍ବା ବିଦ୍ୟାଳୟରେ 8ଟି ଦିଗରେ କ'ଣ ଅଛି ତାହାର ଏକ ତାଲିକା ପ୍ରସ୍ତୁତ କର। ଏଇଟା ମନେକର ତୁମର ଘର, ଆଗକୁ କେଉଁ ପଟ ପଡ଼ିବ? ପୁରା ସାମ୍ନାକୁ ଉତ୍ତର ପଟ, ପଛପଟଟା ଦକ୍ଷିଣ, ଡାହାଣଟା ହେଇଯିବ ପୂର୍ବ ପଟ, ତୁମର ବାମ ପଟ, ତମ ନିଜ ହାତର ବାମ ପଟଟା ହେଇଯିବ ପଶ୍ଚିମ। ଏପଟଟା କି ପଟ? ପୂର୍ବ ପଟ, ଏଟା ପଶ୍ଚିମ ପଟ। ଉତ୍ତରରେ ଦେଖ, ଉତ୍ତରରେ ରହିଛି, ଉତ୍ତର ଦିଗକୁ ମୁଖ୍ୟ ପକ୍କା ରାସ୍ତା ଲେଖିପାରିବ। ତମ ଘରର ସାମ୍ନାକୁ ପୁରା ପକ୍କା ରାସ୍ତା ଏମିତି ଯାଇଥାଏ, ଲେଖିଦେବ ପକ୍କା ରାସ୍ତା ଯାଇଛି। ଦକ୍ଷିଣରେ ତୁମର ବିଦ୍ୟାଳୟ, ଖେଳ ପଡ଼ିଆ ଲେଖିଦେଇପାରିବ। ଦକ୍ଷିଣ ଏଇ ପଛପଟକୁ ଖେଳ ପଡ଼ିଆ ଅଛି। ତାପରେ ପୂର୍ବକୁ ଯାହା ଅଛି ଲେଖିପାରିବ କିଛି ବି, ବଗିଚା, ଫୁଲ ଗଛ। ପୂର୍ବ ପଟକୁ ଏଇ ପଟକୁ ବଗିଚା, ଫୁଲ ଗଛ ଅଛି। ପଶ୍ଚିମ ପଟ ଏଇପଟ, ଏଇପଟରେ ଅଛି କ'ଣ? ବିଦ୍ୟାଳୟ, ପାଠାଗାର, ବିଦ୍ୟାଳୟର ପାଠାଗାର ବା ଲାଇବ୍ରେରୀ। ଉତ୍ତର ପୂର୍ବ, ଉତ୍ତର ପୂର୍ବ ପିଲାମାନେ କୋଉଟା? ପୂର୍ବ ଦେଖାହଉଛି ଏଇ ପୂର୍ବ, ଉତ୍ତର କାହିଁ ଆମର? ଉତ୍ତର ଏଇ ପୂର୍ବ, ପୂର୍ବରେ ତ ଏପଟ ଜାଗା, ଉତ୍ତର ଏଇପଟ ଜାଗା, ଏଇ ମଝି ଜାଗାଟାକୁ କୁହାଯାଏ ଉତ୍ତର ପୂର୍ବ। ମାନେ ପୂର୍ବ ଏଇଟା ପଡୁଛି ପୂର୍ବ ଆଉ ଉତ୍ତର ମଝିରେ, ପୂର୍ବ ଉତ୍ତର ମଝିରେ ଯୋଉ ଜାଗା ରହିଲା ସେଟାକୁ ଉତ୍ତର ପୂର୍ବ କୁହାହଉଛି। ଉତ୍ତର ପୂର୍ବରେ ପ୍ରଧାନ ଶିକ୍ଷକଙ୍କ କକ୍ଷ, କିଛି ବି ଲେଖିପାରିବ ତମେ। ତାପରେ ଦକ୍ଷିଣ ପୂର୍ବରେ, ଦକ୍ଷିଣ ଏଇଟା, ପୂର୍ବ ଏଇଟା, ମାନେ ଏଇ ମଝି ଜାଗାଟା, ମଝି ଜାଗାରେ ରୋଷେଇ ଘର ଅଛି, ଲେଖିପାରିବ। ତାପରେ ଦକ୍ଷିଣ ପଶ୍ଚିମକୁ ବିଜ୍ଞାନଗାର। ଦକ୍ଷିଣ ପଶ୍ଚିମ ମାନେ ଦକ୍ଷିଣ ଏଇଟା, ପଶ୍ଚିମ ଏଇ ମଝି ଏରିଆରେ ବିଜ୍ଞାନଗାର ରହିଛି। ଉତ୍ତର ପଶ୍ଚିମ ମାନେ ଉତ୍ତର ଆଉ ପଶ୍ଚିମ ଏଇ ମଝିଟା, ଉତ୍ତର ପଶ୍ଚିମରେ କ'ଣ ଅଛି? ସାଇକେଲ ଗ୍ୟାରେଜ ଲେଖିଦେବ। ତାପରେ 5 ନମ୍ବର, ସ୍ଥାନୀୟ ସମୟ ଏବଂ ପ୍ରମାଣ ସମୟ ମଧ୍ୟରେ ପାର୍ଥକ୍ୟ କ'ଣ? ଏହାକୁ ଦଳରେ ଆଲୋଚନା କରି ପ୍ରତ୍ୟେକ ଦଳ 100ରୁ 150 ଶବ୍ଦରେ ଏକ ଉତ୍ତର ଲେଖ। ଉତ୍ତର କ'ଣ ହେବ? ସ୍ଥାନୀୟ ସମୟ ଆଉ ପ୍ରମାଣ ସମୟକୁ ଗୋଟେ ହେଡ଼ିଂ କରିଦେବ। ସ୍ଥାନୀୟ ସମୟକୁ ହେଡ଼ିଂ କରି କ'ଣ ଲେଖିବ? କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସୂର୍ଯ୍ୟ ଯେତେବେଳେ ଆକାଶର ସର୍ବୋଚ୍ଚ ବିନ୍ଦୁରେ, ଅର୍ଥାତ୍ ଠିକ୍ ମୁଣ୍ଡ ଉପରେ ଥାଆନ୍ତି, ସେହି ସମୟକୁ ସେହି ସ୍ଥାନର ମଧ୍ୟାହ୍ନ 12ଟା ଧରି ଯେଉଁ ସମୟ ଗଣନା କରାଯାଏ, ତାହାକୁ ସ୍ଥାନୀୟ ସମୟ କହନ୍ତି। ମନେକର ପୃଥିବୀ ଏଇଟା, ପୃଥିବୀରେ ତମେ ଏଇ ଅଞ୍ଚଳରେ ରହୁଛ, ସୂର୍ଯ୍ୟ ତମର ଠିକ ମୁଣ୍ଡ ଉପରେ ଯଦି ଯେତେବେଳେ ଆସନ୍ତି, ସେତେବେଳେ ତମେ 12ଟା ସମୟ ମାନ। 12ଟା ଧରିକି, ସେଇ ସ୍ଥାନର ମଧ୍ୟାହ୍ନ 12ଟା ଧରି ଯେଉଁ ସମୟ ଗଣନା କରାଯାଏ, ତାହାକୁ ସ୍ଥାନୀୟ ସମୟ କହନ୍ତି। ପୃଥିବୀର ଆବର୍ତ୍ତନ ଯୋଗୁଁ ପ୍ରତି 1 ଡିଗ୍ରୀ ଦ୍ରାଘିମାର ପରିବର୍ତ୍ତନରେ ସ୍ଥାନୀୟ ସମୟ 4 ମିନିଟ୍ ବଦଳିଯାଏ। ଯେଉଁଟା ଆମେ ପଢ଼ିକି ଆସିଲେ, ଗୋଟେ ଦ୍ରାଘିମା ଚେଞ୍ଜ ହେଲେ 4 ମିନିଟ୍ର ପାର୍ଥକ୍ୟ ରହିଯିବ, ସମୟ ବ୍ୟବଧାନ ରହିଯିବ, ବା ଗୋଟେ ଦ୍ରାଘିମାକୁ ପୃଥିବୀ ଘୁରିବା ପାଇଁ ତାକୁ 4 ମିନିଟ୍ ସମୟ ଲାଗେ। ଗୋଟିଏ ବଡ଼ ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସ୍ଥାନୀୟ ସମୟ ଯୋଗୁଁ ଯାତାୟାତ ଓ ସମୟ ସାରଣୀ ପ୍ରସ୍ତୁତିରେ ବିଭ୍ରାଟ ସୃଷ୍ଟି ହୋଇଥାଏ। ବଡ଼ ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟ ଯୋଗୁଁ ଯାତାୟାତ ଆଉ ସମୟ ସାରଣୀ ପ୍ରସ୍ତୁତିରେ ବିଭ୍ରାଟ ସୃଷ୍ଟି ହୋଇଥାଏ। ଯେମିତି କେମିତି ମୁଁ ବୁଝାଉଛି ପିଲାମାନେ, ନେକ୍ସଟ ପେଜରେ ଦେଖ ପିଲାମାନେ। ଏଇଟା ମନେକର ପୃଥିବୀ। ପୃଥିବୀଟା କେମିତି ଦେଖିବାକୁ? ଆକାର ଗୋଲାକାର। ସୂର୍ଯ୍ୟ ଏଇଠି ଅଛନ୍ତି। ଗୋଟେ ଦେଶ ମନେକର ଏତିକି ବଡ଼ଟେ, ଏତିକି ବଡ଼ଟେ। ଏଇ ଯେତେବେଳେ ପୃଥିବୀ ପୂର୍ବରୁ ପଶ୍ଚିମ ଘୁରିକି ଆସିବ, ପୂର୍ବରୁ ପଶ୍ଚିମ ଏମିତି ଧର ଘୁରିକି ଆସିଲା, ଘୁରିକି ଆସିଲା, ଘୁରିକି ଆସିଲେ ଏଇମାନଙ୍କର ଆଗ, ଏମାନଙ୍କ ପଟରେ ଆଗ ସୂର୍ଯ୍ୟ ପଡ଼ିବ ନା, ଉଦୟ ହେବ ନା? ସୂର୍ଯ୍ୟ ଏଇମାନଙ୍କ ଉଦୟ ଆଗ ଦେଖିବେ। ତାହେଲେ ଏମାନେ ଯେତେବେଳେ ସକାଳ ଏଙ୍କର ହେଇଯିବ, ସୂର୍ଯ୍ୟ ଉଦୟ ଦେଖିଦେଲେ, ସୂର୍ଯ୍ୟ ଏମାନଙ୍କ ଆକାଶରେ ଦେଖାଗଲା। ପୃଥିବୀ ଯେତେବେଳେ ଏମିତି ଘୁରି ଘୁରିକି ଗଲା, ଘୁରି ଘୁରିକି ଗଲେ ଏମାନେ ଆଗ ସୂର୍ଯ୍ୟ ଦେଖିବେ। କିନ୍ତୁ ଏମାନଙ୍କର ତ ଆକାଶରେ ଏପର୍ଯ୍ୟନ୍ତ ସୂର୍ଯ୍ୟ ଦେଖା ହେଇନି। କ'ଣ ଏମାନେ ସକାଳ 6ଟା ମାନିପାରିବେ କି? ସକାଳ 6ଟା ଏମାନେ ମାନିପାରିବେ ନାହିଁ। ତେଣୁ ଏମାନଙ୍କର ଏବେ ପର୍ଯ୍ୟନ୍ତ ବି ଅନ୍ଧାର ଅଛି। ଏଟା ପୃଥିବୀ ଟିକେ ଟିକେ ଘୁରି ଗଲେ ଏମାନଙ୍କର ଆଗ ସୂର୍ଯ୍ୟ ଆଲୋକ ପଡ଼ିବ ଏମାନଙ୍କ ପଟରେ, ଏମାନଙ୍କର ହେଇଯିବ କ'ଣ? ସକାଳ। ଏମାନଙ୍କର ସୂର୍ଯ୍ୟୋଦୟ ହେଇଯିବ। ଏମାନେ ତାଙ୍କ ଅନୁସାରେ ଟାଇମ୍ ରଖିଦେବେ, 6ଟା AM ହେଇଗଲା। କିନ୍ତୁ ଏମାନଙ୍କର ଠିକ୍ କିଛି ସମୟ ପରେ, ଯେମିତି ଘଣ୍ଟେ 2 ଘଣ୍ଟା ଅନ୍ତରରେ ଏମାନଙ୍କ ପଟରେ ସୂର୍ଯ୍ୟ ଆସିକି ଦେଖାଯିବ। ଏଟା ଯେତେବେଳେ ପୃଥିବୀ ଘୁରି ଘୁରିକି ଯିବ, ଏମାନଙ୍କ ଆକାଶରେ ସୂର୍ଯ୍ୟ ଦେଖାଦେବ, ସୂର୍ଯ୍ୟ ଉଦୟ ହେବ 6ଟା। ଏମାନେ ପୁରା 2 ଘଣ୍ଟା 3 ଘଣ୍ଟା ଏମିତି ଅନ୍ତରରେ ସୂର୍ଯ୍ୟ ଉଦୟ ଦେଖାଦେବ। ବୁଝିପାରୁଛ? କିନ୍ତୁ ଦେଶଟା ତ ଏକ, ଗୋଟିଏ ଦେଶ, ମନେକର ରଷିଆ ନେଇ ନେଇଛି ମୁଁ, ବଡ଼ ଦେଶଟେ। ତାହେଲେ ଗୋଟିଏ ଦେଶ ମଧ୍ୟରେ ବି ଅଲଗା ଅଲଗା ସମୟ ରଖିବା ନିହାତି ଜରୁରୀ। ତେଣୁ ଗୋଟେ ଦେଶରେ, ବଡ଼ ବଡ଼ ଦେଶମାନଙ୍କରେ କ'ଣ କରାଯାଏ? ଅଲଗା ଅଲଗା ସମୟ ଥାଏ। ସେଇ କଥା ଏଇଠି ଲେଖା ହେଇଛି ଦେଖ। ଗୋଟିଏ ବଡ଼ ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ସମୟ ଯୋଗୁଁ ବଡ଼ ଦେଶରେ ଭିନ୍ନ ଭିନ୍ନ ସମୟ ରହିବ। ଯାତାୟାତ ସମୟ ସାରଣୀ ପ୍ରସ୍ତୁତିରେ ବିଭ୍ରାଟ ହୋଇଥାଏ। ପ୍ରମାଣ ସମୟ କାହିଁକି ନିଆହେଇଛି? ସ୍ଥାନୀୟ ସମୟର ଏହି ବିଭ୍ରାଟକୁ ଦୂର କରିବା ପାଇଁ ସମଗ୍ର ଦେଶ ପାଇଁ ଏକ ନିର୍ଦ୍ଦିଷ୍ଟ ମଧ୍ୟବର୍ତ୍ତୀ କେନ୍ଦ୍ରୀୟ ଦ୍ରାଘିମା ରେଖାର ସ୍ଥାନୀୟ ସମୟକୁ ସରକାରୀ ଭାବେ ସମାନ ସମୟ ରୂପେ ଗ୍ରହଣ କରାଯାଏ। ଏହାକୁ ଦେଶର ପ୍ରମାଣ ସମୟ କୁହାଯାଏ। ଭାରତରେ 82.5 82 ଡିଗ୍ରୀ ପୂର୍ବ ଦ୍ରାଘିମାର ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ଭାବେ ଗ୍ରହଣ କରାଯାଇଛି, ଯାହା ଦେଶର ସବୁ ସ୍ଥାନରେ ଘଡ଼ିର ସମୟକୁ ସମାନ ରଖେ। ଦେଖ ପିଲାମାନେ, ଭାରତରେ ହେଇଛି କ'ଣ? ମୁଁ ଯଦି ଭାରତ ମାନଚିତ୍ର ଆଙ୍କୁଛି, ଭାରତରେ ଏମିତି, ଭାରତରେ ଏଇମାନଙ୍କର ଆଗ ସୂର୍ଯ୍ୟ ଉଦୟ ହେବ ମନେକର, ଏମାନଙ୍କର ପଛରେ ହେବ। ଏଇପଟେ ଗୁଜୁରାଟ ଏଇଠି ଅଛି, ସୂର୍ଯ୍ୟ ମନେକର ଏଇଠି ଅଛନ୍ତି। ଏମାନଙ୍କ ପଟରେ ଆଗ ସୂର୍ଯ୍ୟ ପଡ଼ିଲା, ଏମାନେ ସକାଳ 6ଟା ମାନିନେବେ। କିନ୍ତୁ ଏମାନଙ୍କର ସୂର୍ଯ୍ୟ ଉଦୟ ଏପର୍ଯ୍ୟନ୍ତ ହେଇନି। ପୃଥିବୀ ଏଣିକି ଘୁରି ଗଲେ ଏମାନଙ୍କ ଆକାଶରେ ସୂର୍ଯ୍ୟ ଦେଖାଯିବ, ଏପଟକୁ ଘୁରି ଗଲେ। କିନ୍ତୁ ଏମାନଙ୍କର ଆଗ ସକାଳ ହେଇସାରିଲାଣି। ଏଇ ଦୁଇ ଜଣଙ୍କର ଯେଉଁ ସମୟ ପାର୍ଥକ୍ୟ ରହୁଛି ଘଣ୍ଟେ 2 ଘଣ୍ଟାର, ସେଥିପାଇଁ ଏଙ୍କର ପୁରା ସାରା ଭାରତରେ ସବୁ ଲୋକଙ୍କର ସମୟ କ'ଣ ରହିବ? ଗୋଟେ ପୁରା ଏମାନଙ୍କର ମଝି ମଝି। ଧର ଏଙ୍କର 6ଟା ବାଜିଛି, ଏମାନଙ୍କର ବାଜିଲାଣି କେତେଟା? 8ଟା। 6ଟା ଆଉ 8ଟାର ପୁରା ମଝିରେ 7ଟା। ତାହେଲେ ଏଇ ଯେଉଁ ଏମିତି ଗୋଟେ ଗାର ଯାଇଛି, ଏଇ ଗାରରେ ଯେତିକି ବାଜିଥିବ ଟାଇମ୍, ଧର 7ଟା ବାଜିଥିବ, ପୁରା ଏଇ ଦୁଇ ଜଣଙ୍କର ମଝିରେ 6ଟା ଆଉ 8ଟାର ମଝି ପୁରା 7ଟାକୁ ଧରିନିଆ ହେଇଛି। ଏଇ ଗାରଟା 82.5 ଡିଗ୍ରୀ, ଯୋଉଟାକି ପ୍ରମାଣ ସମୟ ଆମର 82 ହାଫ୍ ଡିଗ୍ରୀ। ସେଇ କଥା ଲେଖା ହେଇଛି, ସେଇ କଥା ଲେଖା ହେଇଛି। କାହିଁ ସେଇ କଥା ଲେଖା ହେଇଛି? ଭାରତରେ 82 ହାଫ୍ ଡିଗ୍ରୀ ପୂର୍ବ ଦ୍ରାଘିମାର, ପୂର୍ବ ଦ୍ରାଘିମା ଏଟା କୋଉଟା? ପୂର୍ବ ପେଜରେ ପୂର୍ବ ପଟରେ ପଡୁଛି। ପୂର୍ବ ଦ୍ରାଘିମା ଏଟା 82.5 ଡିଗ୍ରୀଟା। ଡିଗ୍ରୀ ମାନେ ଆଉ କିଛି ନୁହେଁ, ଗାର। ପୂର୍ବ ଦ୍ରାଘିମାର ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ଭାବେ ଗ୍ରହଣ କରାଯାଇଛି, ଯାହା ଦେଶର ସବୁ ସ୍ଥାନରେ ଘଡ଼ିର ସମୟକୁ ସମାନ ରଖେ। ଗୋଟେ ଦେଶରେ ସବୁ ସ୍ଥାନରେ ସମୟକୁ ସମାନ ରଖେ। ଏମାନଙ୍କୁ ଟିକିଏ କ'ଣ କରିଦିଆହେଇଛି? ଏମାନଙ୍କର ପ୍ରକୃତରେ 6ଟା ବାଜିବା କଥା, କିନ୍ତୁ ଟିକିଏ ଲେଟ୍ରେ 6ଟା କରିଦେଉଛନ୍ତି। ଏମାନଙ୍କର 8ଟା ବାଜିବା କଥା କିଛି ସମୟ ପରେ ଦେଖ, ଏମାନଙ୍କର କିଛି ସମୟ ପରେ ଏମାନଙ୍କୁ କିଛି ଟିକିଏ ଆଗେଇ ଦେବେ, ଏମାନଙ୍କୁ ଟିକେ ପଛେଇ ଦେବେ।
ଏଇଆ କରାଯାଏ। ପୁରା ମଝି ଟାଇମ୍ଟାକୁ ନେଇକି ସାରା ଭାରତରେ ସମସ୍ତଙ୍କର ସମାନ ଟାଇମ୍ ଦେଖାଇ ଦିଅନ୍ତି। ତାପରେ 6 ନମ୍ବର, ଦିଲ୍ଲୀ ଓ ବେଙ୍ଗାଲୁରୁର ଅକ୍ଷାଂଶ 29 ଡିଗ୍ରୀ ଉତ୍ତର ଏବଂ 13 ଡିଗ୍ରୀ ଉତ୍ତର, ସେମାନଙ୍କର ଦ୍ରାଘିମା ପ୍ରାୟ 77 ଡିଗ୍ରୀ ପୂର୍ବ। ଦୁଇ ସହର ମଧ୍ୟରେ ସ୍ଥାନୀୟ ସମୟର ପାର୍ଥକ୍ୟ କେତେ ରହିବ? ପ୍ରଥମ କଥା, ଏଠି ଗୋଟେ ଅକ୍ଷାଂଶ ଦେଇଥିଲା। ଅକ୍ଷାଂଶ କିଛି ଜାଣିବାରେ ଦରକାର ହୁଏନି, ଆମକୁ ଦ୍ରାଘିମାର ଦରକାର ହେଇଥାଏ। କାରଣ ଆମେ ପଢ଼ିଲେ କ'ଣ, ପୃଥିବୀ ଗୋଟେ ଦ୍ରାଘିମା ଘୂରିଲେ ଯାଇକି ସମୟ ପରିବର୍ତ୍ତନ ହେଇଥାଏ 4 ମିନିଟ୍ର। ଦ୍ରାଘିମା ମାନେ ଗୋଟେ ଗାର, ଗୋଟେ ଗାର ଘୂରିବା ପାଇଁ ପୃଥିବୀକି 4 ମିନିଟ୍ ଲାଗୁଛି। ତାହେଲେ ନିର୍ଭର କରୁଛି ଦ୍ରାଘିମା ରେଖା ଉପରେ ପୃଥିବୀର କୌଣସି ଜାଗାରେ କ'ଣ ସମୟ ରହିବ, କେଉଁ ସ୍ଥାନରେ କ'ଣ ସମୟ ରହିବ ନିର୍ଭର କରୁଛି ଦ୍ରାଘିମା ରେଖା ଉପରେ। ଇଏ ଅକ୍ଷାଂଶ ଦେଇ କିଛି କଥା ନାହିଁ କହିଛି। ତାପରେ କ'ଣ, 13 ଡିଗ୍ରୀ ଉତ୍ତର, ସେମାନଙ୍କର ଦ୍ରାଘିମା ପ୍ରାୟ ସମାନ 77 ଡିଗ୍ରୀ ପୂର୍ବ। ଦୁଇ ସମୟ ମଧ୍ୟରେ ସ୍ଥାନୀୟ ସମୟର ପାର୍ଥକ୍ୟ କ'ଣ ରହିବ? ମୁଁ ଏଇଠି ବନଉଛି ପିଲାମାନେ ପୃଥିବୀ ଭାରତ ମାନଚିତ୍ର। ଏଇଠି ଭାରତ ମାନଚିତ୍ର ବନଉଛି। ଏଇଠି ଦିଲ୍ଲୀ ଆସିବ। ଠିକ ସିଧା ଗାର ଲାଇନ୍, ଯେଉଁ ଲାଇନରେ ଦିଲ୍ଲୀ ପଡ଼ିବ ସେଇ ଲାଇନରେ ବେଙ୍ଗାଲୁରୁ ଏଇଠି ପଡ଼ିବ। ବୁଝିପାରୁଛ? ଯେଉଁ ଲାଇନରେ ଦିଲ୍ଲୀ ଏଇଠି ପଡ଼ୁଛି ସେଇ ଲାଇନରେ ବେଙ୍ଗାଲୁରୁ ପଡ଼ିବ, ଅର୍ଥ ସମାନ ଦ୍ରାଘିମା ରେଖାରେ ପଡ଼ୁଛନ୍ତି। ଉତ୍ତର ଲେଖିବ, କୌଣସି ସ୍ଥାନର ସ୍ଥାନୀୟ ସମୟ କେବଳ ସେଇ ସ୍ଥାନର ଦ୍ରାଘିମା ଉପରେ ନିର୍ଭର କରେ, ମୁଁ ଯୋଉଟା କହିକି ଆସିଲି, ଅକ୍ଷାଂଶ ଉପରେ ନୁହେଁ। ଏଇଆ ଲେଖିବ। ପ୍ରଶ୍ନ ଅନୁସାରେ ଦିଲ୍ଲୀ ଏବଂ ବେଙ୍ଗାଲୁରୁ ଉଭୟ ସହରର ଦ୍ରାଘିମା ପ୍ରାୟ ସମାନ, ଅର୍ଥାତ୍ 77 ଡିଗ୍ରୀ ପୂର୍ବ। ଆମେ ପଢ଼ିକି ଆସିଲେ, ମୁଁ ଏଇଠି ଗୋଟେ ଯେଉଁ ଗାର ନେଇଥିଲି, କେତେ ନମ୍ବର ଗାର ସେଟା? 82 ଆଉ ଅଧା ଗାର, 82.5 ଗାର, ଯୋଉଟା 82 ଡିଗ୍ରୀ, ଯୋଉଟା ଆମର ପ୍ରମାଣ ସମୟ। ଏଇ ଗାରଟା ଯାଇଛି କେତେ? 77 ନମ୍ବର ଗାରରେ, 77 ଡିଗ୍ରୀ ପୂର୍ବ ପଟକୁ ରହିଛି। ପୂର୍ବ ମାନେ 77 ଡିଗ୍ରୀ ପୂର୍ବ ମାନେ ମଝିଟା ହେଉଛି ପୁରା ଦ୍ରାଘିମା ରେଖା, ମଝିଟା ହେଉଛି ଆମର ମଝି ଦେଇକି ଗୋଟେ ଗାର ଯାଇଛି। ତାପରେ ଏପଟକୁ ଯେଉଁ ଗାର ରହିଲା ସବୁ ଗାର ଗୁଡ଼ା ପୂର୍ବ ଦ୍ରାଘିମା, ପୂର୍ବ ଦ୍ରାଘିମା। ଏପଟକୁ ଯେଉଁ ଗାର ସବୁ ରହିଲା ସେ ଗାର ଗୁଡ଼ାକୁ ପଶ୍ଚିମ କହନ୍ତି, ପଶ୍ଚିମ ଦ୍ରାଘିମା ରେଖା କହନ୍ତି, ପଶ୍ଚିମ ଦ୍ରାଘିମା, ପଶ୍ଚିମ ଦ୍ରାଘିମା, ଏଗୁଡ଼ାକ ସବୁ ପୂର୍ବ ଦ୍ରାଘିମା। ତାପରେ ଯେହେତୁ ଉଭୟ ସହର ଗୋଟିଏ ଦ୍ରାଘିମା ରେଖା ଉପରେ ଅବସ୍ଥିତ, ସେମାନଙ୍କ ମଧ୍ୟରେ ସୂର୍ଯ୍ୟୋଦୟ ଏବଂ ମଧ୍ୟାହ୍ନ ସମୟ ସମାନ ସମୟରେ ହେବ। ଉଭୟ ସହର ଗୋଟେ ଦ୍ରାଘିମାରେ ରହୁଛନ୍ତି, ମାନେ ଗୋଟିଏ ରେଖାରେ ରହୁଛନ୍ତି, ଗୋଟିଏ ଲେଖା ରେଖା ସିଧା ଲାଇନରେ ପଡ଼ନ୍ତି। ସେମାନଙ୍କ ମଧ୍ୟରେ ସୂର୍ଯ୍ୟୋଦୟ ଆଉ ମଧ୍ୟାହ୍ନ ମଧ୍ୟ ସମାନ ସମାନ ରହିବ। ଏଙ୍କର ଯେତେବେଳେ ସକାଳ ହେବ, କାହିଁକିନା ଏଇଠି ସୂର୍ଯ୍ୟ ଅଛି, ଏମାନେ ଯେତେବେଳେ ଘୁରିକି ସକାଳେ ଦେଖିବେ, ଏମାନେ ବି ସକାଳେ ଦେଖିବେ ସେତେବେଳେ। ଉଭୟ ପଟରେ ସମାନ ଟାଇମରେ ସକାଳ ହେବ, ସନ୍ଧ୍ୟା ବି ହେବ। ଉତ୍ତର ଦୁଇ, ଉତ୍ତର ତାର ଲାଷ୍ଟ ଉତ୍ତର କ'ଣ ଲେଖିବ? ଦୁଇ ସମୟ ମଧ୍ୟରେ ସ୍ଥାନୀୟ ସମୟର ପାର୍ଥକ୍ୟ 0 ମିନିଟ୍ ରହିବ। ମାନେ ଏଙ୍କର ଯେତିକି ଟାଇମ୍ 6ଟା, ଏଙ୍କର ବି ସେଇ 6ଟା ହେବ। ଏଙ୍କର ଯେତେବେଳେ ସକାଳ 6ଟା, ଏଙ୍କର ବି ସକାଳ 6ଟା। ଏଙ୍କର ସନ୍ଧ୍ୟା 6ଟା ଯେତେବେଳେ, ତାଙ୍କର ବି ସନ୍ଧ୍ୟା 6ଟା ସେତେବେଳେ। ସେମାନଙ୍କର ବି ସୂର୍ଯ୍ୟ ଅସ୍ତ ହେବ, ଏମାନଙ୍କର ବି ଅସ୍ତ ହେବ, ଠିକ୍ ସମୟରେ ହେଇଯିବ, ସମାନ ଉଭୟଙ୍କର କମନ ସମୟରେ ହେବ। ତାପରେ 7 ନମ୍ବର, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଭୁଲ କିମ୍ବା ଠିକ୍ ଚିହ୍ନଟ କର। ତୁମ ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ପ୍ରକାଶ କର। ସମସ୍ତ ସମାକ୍ଷ ରେଖାର ଗୋଟେ ଦୁଇଟି ବାକ୍ୟରେ ଆମେ ଲେଖିବା, ଭୁଲ ନା ଠିକ୍ ଦେଖିବା ବାକ୍ୟ କ'ଣ ଦେଇଛି। ସମସ୍ତ ସମାକ୍ଷ ରେଖାର ଦୈର୍ଘ୍ୟ ସମାନ। ସମାକ୍ଷ ରେଖା ବା ଏକୁ କ'ଣ କହିପାରିବ? ଅକ୍ଷାଂଶ ରେଖା, ଅକ୍ଷାଂଶ ରେଖା। ଏଟା ଭୁଲ କଥା ପିଲାମାନେ। ସମାକ୍ଷ ରେଖାର ଦୈର୍ଘ୍ୟ ସବୁଆଡ଼େ ସମାନ ରହିବନି। ସମାକ୍ଷ ରେଖା ବା ଅକ୍ଷାଂଶ ରେଖା ଯେଉଁ ବାମରୁ ଡାହାଣ ଗାର ପଡ଼ି ପଡ଼ିକି ଯାଇଛି, ଏଇଟା ବିଷୁବବୃତ୍ତ ପୁରା ମଝି ଦେଇକି ଯାଇଛି, ତାପରେ ଉପରକୁ ଗାର, ସେପଟ ଘୁରିକି ଆସିବ ଆଉ ଗୋଟେ ଗାର। ଦେଖ ପିଲାମାନେ, ମୁଁ ଯେତେବେଳେ ଉପରକୁ ଟାଣୁଛି, ସବୁ ଗୋଲ ଗୋଲ ଗାର ବୃତ୍ତ ନେଉଛି, ଅଙ୍କନ କରୁଛି, ଧୀରେ ଧୀରେ ଛୋଟ ହେଇଯାଉଛି ଉପର ଆଡ଼କୁ। କିନ୍ତୁ ସେ କ'ଣ କହୁଛି? ପ୍ରଶ୍ନ କହୁଛି ସବୁ ସମାକ୍ଷ ରେଖା ଦୈର୍ଘ୍ୟ ସମାନ ହବ। ଦୈର୍ଘ୍ୟ ତ ସମାନ ହବନି। ଏ ରେଖାଟା ପୁରା ମଝି ଦେଇକି ଯେଉଁ ଯାଇଛି ବିଷୁବବୃତ୍ତ, ମଝି ଦେଇକି ଯେଉଁ ଗାରଟା ଯାଇଛି ବିଷୁବବୃତ୍ତ, ସେ ତ ବହୁତ ବଡ଼, ଧୀରେ ଧୀରେ ଛୋଟ ହେଇଯାଉଛି ଉପର ଆଡ଼କୁ ଗଲା ବେଳକୁ। ତାହେଲେ ଲେଖିବା ଭୁଲ। ବିଷୁବ ରେଖାଠୁ, ବିଷୁବ ରେଖା ମଝି ଗାର ଠାରୁ ବା ବିଷୁବ ବୃତ୍ତ କହିପାରିବ, ମେରୁ ଆଡ଼କୁ ଗଲେ ଏଇଠି ପୁରା ମେରୁ, ମେରୁ, ଉତ୍ତର ମେରୁ ପଢ଼ିଥିଲେ ଆମେ ବିଷୟରେ, ଅକ୍ଷାଂଶ ଗୁଡ଼ିକର ବୃତ୍ତ ଆକାର କ୍ରମଶଃ ଛୋଟ ହେଇଯାଏ ଏବଂ ମେରୁରେ ଏହା କେବଳ ଏକ ବିନ୍ଦୁ ପାଲଟିଯାଏ। ଉତ୍ତର ମେରୁ ଯୋଉଟା କେବଳ ଗୋଟେ ବିନ୍ଦୁଟେ, ଡଟଟେ। ଦକ୍ଷିଣକୁ ସେମିତି ମଧ୍ୟ ଗୋଲ ଗୋଲ ଛୋଟ ଛୋଟ ଆସିକି କ'ଣ ହେଇଯିବ? ବିନ୍ଦୁ ହେଇଯିବ। ତାପରେ ନେକ୍ସଟ, ଏଟା ଠିକ ନା ଭୁଲ କୁହ। ଏକ ଦ୍ରାଘିମାର ଦୈର୍ଘ୍ୟ ବିଷୁବବୃତ୍ତର ପ୍ରାୟ ଅଧା। ଦ୍ରାଘିମା ମାନେ ଉପର ତଳ ଗାର, ଉପରୁ ଯାଇକି ତଳୁ ଆସିବ। ଏଇଟା ହେଲା ଗୋଟେ ଦ୍ରାଘିମା, ଏଇଟା ହେଲା ଗୋଟେ ଦ୍ରାଘିମା। ଦ୍ରାଘିମା କ'ଣ? ବିଷୁବବୃତ୍ତର ଡବଲ। ବିଷୁବବୃତ୍ତ ମାନେ ମଝି ବୃତ୍ତ, ମଝି ବୃତ୍ତର ପ୍ରାୟ ଅଧା ହେଇଥିବ। ଏଇଟା ଠିକ କଥା। ପ୍ରତ୍ୟେକ ଦ୍ରାଘିମା ରେଖା ହେଉଛି ଗୋଟିଏ ଅଧା ବୃତ୍ତ, ଅଧା ବୃତ୍ତ ଯାହା ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ। ତେଣୁ ଏହାର ଦୈର୍ଘ୍ୟ ସମ୍ପୂର୍ଣ୍ଣ ବୃତ୍ତ ଥିବା ବିଷୁବରେଖାର ପ୍ରାୟ ଅଧା। ବିଷୁବରେଖାର ବୃତ୍ତଟା କାହିଁ ପିଲାମାନେ? ଏଇଟା ହେଉଛି ବିଷୁବରେଖା। ବିଷୁବରେଖା ତ ପୁରା ଗୋଲଟେ ଇଏ। ଏଟା କ'ଣ? ଦ୍ରାଘିମାଟା କ'ଣ? ଅଧା ଗୋଲ। ଏମିତି ଗୋଟେ ଦ୍ରାଘିମା ମାନେ ପୁରା ସେପଟେ ଆସିବନି ବୁଲିକି, ସେଟା ଆଉ ଗୋଟେ ଦ୍ରାଘିମା ହେଇଯିବ, ଅଧା ବୃତ୍ତ। ବୁଝିପାରୁଛ କି ନାହିଁ? ତାହେଲେ ଇଏ ଦେଖ, ଏଇଠୁ ଏତିକି ମୁଁ ଯଦି ନେବି, ଅଧା ହେଇଯାଉଛି। ତାହେଲେ ମୁଁ କହିପାରିବି ବିଷୁବରେଖାର ପ୍ରାୟ ଅଧା ହେଇଯାଉଛି ନା ଏଇଟା ଦ୍ରାଘିମାଟା? ଦ୍ରାଘିମାଟା ଅଧା ନା ଏଇ ବୃତ୍ତର ବା ରେଖାର? ଏଇଟାକୁ ମୁଁ ଯଦି ଲିଭେଇ ଦେବି, ଏଇ ରଙ୍ଗ ରହୁଛି ନା, ତାର ଡବଲ କରିଦେନେ ପୁରା ବୃତ୍ତ। ତାହେଲେ ତେଣୁ ଏହାର ଦୈର୍ଘ୍ୟ ସମ୍ପୂର୍ଣ୍ଣ ବୃତ୍ତ ଥିବା ବିଷୁବରେଖା ଠାରୁ ଅଧା। ଦକ୍ଷିଣ ମେରୁର ଅକ୍ଷାଂଶ 90 ଡିଗ୍ରୀ ଦକ୍ଷିଣ ଅଟେ। ଏଇଟା ଠିକ କଥା। ଦକ୍ଷିଣ ମେରୁ କ'ଣ? ଏଇଟା ଉତ୍ତର ମେରୁ, ଏଇଟା 90 ଡିଗ୍ରୀ ଉତ୍ତର ମେରୁ। ଏଇଟା କ'ଣ? 90 ଡିଗ୍ରୀ ଦକ୍ଷିଣ ମେରୁ। ଡିଗ୍ରୀ ମାନେ କ'ଣ? ଡିଗ୍ରୀ ହେଉଛି ଏଇ ଯେଉଁ ଛୋଟ ଛୋଟ ଗାର ଗୁଡ଼ିକ ଡିଗ୍ରୀ। ଗୋଟେ ଡିଗ୍ରୀ ଗାର, 2ଟା ଡିଗ୍ରୀ ଗାର, 3ଟା ଡିଗ୍ରୀ, ପୁରା ଗୋଟେ ଗୋଟେ ବୃତ୍ତ ଗୁଡ଼ାକ ଗୋଟେ ଡିଗ୍ରୀ। ଏମିତି ହେଇକି 90ଟା ଗାର ଉପରକୁ ପଡ଼ିଛି। ପୁରା ଉପରଟା ହେଇଯିବ କ'ଣ? 90 ଡିଗ୍ରୀ ଉତ୍ତର ମେରୁ। ସେମିତି ତଳକୁ 90ଟା ଗାର ପକେଇବା, ପ୍ରତ୍ୟେକ ଗାର। ଏଟା ହେଲା 0 ଡିଗ୍ରୀ ମଝି ବିଷୁବବୃତ୍ତଟା। ଇଏ ଗୋଟେ ଡିଗ୍ରୀ ଗାର, ଆଉ ଗୋଟେ ଡିଗ୍ରୀ ଗାର, ଏଟା 2 ନମ୍ବର ଡିଗ୍ରୀ, 3 ନମ୍ବର ଡିଗ୍ରୀ, ଏମିତି ହେଇକି 90 ନମ୍ବର ଗାରଟା 90 ଡିଗ୍ରୀ ଦକ୍ଷିଣ। ସେଇଆ କହିଥିଲା, ଦକ୍ଷିଣ ମେରୁ ଯୋଉଟା 90 ଡିଗ୍ରୀ ଦକ୍ଷିଣ ଅଟେ। ଠିକ। ଦକ୍ଷିଣ ମେରୁ ହେଉଛି ପୃଥିବୀର ସବୁଠାରୁ ଦକ୍ଷିଣତମ ବିନ୍ଦୁ, ଯାହାକୁ 90 ଡିଗ୍ରୀ ଦକ୍ଷିଣ ବା ଅକ୍ଷାଂଶ ଭାବେ ଚିହ୍ନିତ କରାଯାଇଛି। ଏଇଟା ପୁରା ଗୋଟେ ବିନ୍ଦୁଟେ, 90 ଡିଗ୍ରୀ ଗାରଟା ପୁରା ଏମିତି ଗୋଟିଏ ବିନ୍ଦୁଟେ, ଛୋଟିଆ ବିନ୍ଦୁଟେ। ତାପରେ ଆସାମରେ ସ୍ଥାନୀୟ ସମୟ ଭାରତର ପ୍ରମାଣ ସମୟ ସମାନ। ଏଟା ଭୁଲ। ଆସାମର ସ୍ଥାନୀୟ ସମୟ, ପିଲାମାନେ, ମୁଁ ଏଇଠି ଭାରତ ମାନଚିତ୍ର କରୁଛି, ଆସାମ କୋଉଠି ଅଛି ଦେଖେଇ ଦଉଛି। ଏଇଠି ପିଲାମାନେ ଆସାମ ଅଛି, କିନ୍ତୁ ଆମେ ଯେଉଁ ଟାଣିଥିଲେ ଗାରଟା ପୁରା ଏଇମିତି ଯାଇଥିଲା। ଆମର ପ୍ରମାଣ ସମୟ 82.5 ଡିଗ୍ରୀ, ଯେଉଁ 82.5 ଡିଗ୍ରୀ ବା 82.5 କହିପାରିବ। ଏ ଗାରଟା ଏମିତି, ଆସାମର ଗାରଟା ଏଇଠି ଏମିତି ଯିବ। ଭାରତର ପ୍ରମାଣ ସମୟ 82 ହାଫ ଡିଗ୍ରୀ ଦ୍ରାଘିମା ଅନୁସାରେ ହୋଇଥିବା ବେଳେ ଆସାମ ଅଧିକ ପୂର୍ବକୁ ରହିଯାଉଛି। ଏଇପଟ ପୂର୍ବ ପଟ ଆସାମଟା, ଆସାମ ଏଇ ଆଡ଼କୁ ରହୁଛି ଅଧିକ ପୂର୍ବ, ଏପଟକୁ ପଶ୍ଚିମ। ତେଣୁ ଆସାମର ସ୍ଥାନୀୟ ସମୟ ପ୍ରମାଣ ସମୟ ଠାରୁ ଆଗୁଆ ହେଇଥାଏ, ପ୍ରମାଣ ସମୟ ଠାରୁ ଏଠି ଆଗୁଆ ଅଧିକ। ତାପରେ ସମସ୍ତ ମଣ୍ଡଳକୁ ଅଲଗା କରୁଥିବା ରେଖା ଗୁଡ଼ିକ ମଧ୍ୟନ୍ଦିନ ରେଖା। ପୁଣି ଏଟା ଭୁଲ କଥା। ସମସ୍ତ ମଣ୍ଡଳକୁ ଅଲଗା କରୁଥିବା ରେଖା ଗୁଡ଼ିକ ମଧ୍ୟନ୍ଦିନ ରେଖା ନୁହନ୍ତି। ସମସ୍ତ ମଣ୍ଡଳ ଗୁଡ଼ିକୁ ପୃଥକ କରୁଥିବା ସୀମା ରେଖା ଗୁଡ଼ିକ ସବୁବେଳେ ସରଳ ଦ୍ରାଘିମା ରେଖାକୁ ସମ୍ପୂର୍ଣ୍ଣ ଅନୁସରଣ କରନ୍ତି ନାହିଁ, ବରଂ ଦେଶର ରାଜନୈତିକ ସୀମା ଅନୁସାରେ କେତେକ ସ୍ଥାନରେ ସେମାନେ ବଙ୍କା ହେଇଥାନ୍ତି। ତାପରେ ବିଷୁବ ରେଖା ଏକ ସମାକ୍ଷ ରେଖା ଅଟେ। ଏଟା ଠିକ କଥା। ବିଷୁବ ରେଖା କ'ଣ? ପୃଥିବୀର ପୁରା ମଝି ଦେଇକି ଯୋଉ ରେଖା ଯାଇଛି, ସେଟା ହେଉଛି ବିଷୁବ ରେଖା ବା ବିଷୁବ ବୃତ୍ତ କହନ୍ତି। ସେଟା ମଧ୍ୟ ସମାକ୍ଷ ରେଖା। ସମାକ୍ଷ ରେଖା କହିପାରିବ, ଅକ୍ଷାଂଶ କହିପାରିବ। ଅକ୍ଷାଂଶ ମାନେ ଏମିତି ଉପର ତଳକୁ ସାଇଡ ବାମରୁ ଡାହାଣକୁ ଗାର ଯୋଉ ଯାଇଛି, ଏଗୁଡ଼ା ସବୁ ଅକ୍ଷାଂଶ। ଅକ୍ଷାଂଶ ଏଗୁଡ଼ା ସବୁ ଅକ୍ଷାଂଶ ବା ସମାକ୍ଷ ରେଖା କହିପାରିବ। ସମାକ୍ଷ ରେଖା କୁହ, ନହେଲେ ଅକ୍ଷାଂଶ କୁହ, ସେଇ କଥା କହିଛି। ବିଷୁବ ରେଖା ବି ଗୋଟେ ସମାକ୍ଷ ରେଖା ନା? ସମାକ୍ଷ ମାନେ ବାମରୁ ଡାହାଣ ଯାଇଛି ନା? ବିଷୁବ ରେଖା ଏଇ ଦେଖ, ଏଇ ମଝିରେ ବିଷୁବ ରେଖା। ଏଟା ବିଷୁବ ରେଖା ଗୋଟେ ହେଉଛି ଠିକ। ବିଷୁବ ରେଖା ହେଉଛି ପୃଥିବୀର ମଧ୍ୟ ଭାଗରେ କଳ୍ପନା କରାଯାଇଥିବା ସବୁଠାରୁ ବୃହତ୍ତମ 0 ଡିଗ୍ରୀ ପ୍ରଧାନ ସମାକ୍ଷ ରେଖା ବା ଅକ୍ଷାଂଶ। ପିଲାମାନେ, ତୁମର ଯେତିକି କ୍ୱେଶ୍ଚନ୍ ଆନ୍ସର ଥିଲା ଆମେ ଡିସ୍କସ୍ କରିଦେଲେ ଫାର୍ଷ୍ଟ ଚାପ୍ଟରର। ଭିଡ଼ିଓ ଲେକ୍ଚର କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଭିଡ଼ିଓ ଲେକ୍ଚର ଯଦି ପସନ୍ଦ ଆସିଥାଏ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଚ୍ୟାନେଲରେ ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।